ତୃତୀୟ ପର୍ଯ୍ୟାୟ ଲକ୍‌ଡାଉନ୍ ନେଇ ଟ୍ୱିନ୍ ସିଟିରେ ରାତ୍ରିକାଳୀନ ଯାତାୟାତ କଟକଣା ଲଗାଇଛି କମିଶନରେଟ୍ ପୋଲିସ। ଏନେଇ PCR van siren ବଜାଇ ପ୍ରଚାର କରି ଲୋକଙ୍କୁ ସଚେତନ କରିଛି। ରାଜଧାନୀର ଭୁବନେଶ୍ୱର ବିଭିନ୍ନ ଛକ ଓ ଟ୍ରାଫିକ୍ ପୋଷ୍ଟରେ ଲୋକଙ୍କୁ ଚେକିଂ କରାଯାଇଛି। ଜରୁରୀ କାର୍ଯ୍ୟ ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ବନ୍ଦ ରହିବ। ଏନେଇ ଅଧିକ ଆଲୋଚନା କରୁଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଆଲୋକ ପ୍ରଧାନ।
ଆଜିଠାରୁ ଟ୍ୱିନ୍ ସିଟିରେ ରାତିରେ ଘରୁ ବାହାରିବା ମନା। ତୃତୀୟ ପର୍ଯ୍ୟାୟ ଲକ୍‌ଡାଉନ୍ ଲାଗୁ ହେବା ପରେ ଏଭଳି ପଦକ୍ଷେପ ନେଇଛି କମିଶନର ପୋଲିସ। ଦେଖିପାରୁଥିବେ, ଆମେ ଅଛୁ ଭୁବନେଶ୍ୱର ଏଜି ଛକରେ। ଏଜି ଛକରେ ଯେଉଁଠିକି ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ଚେକିଂ କରାଯାଉଛି ଏବଂ ଲୋକଙ୍କୁ ବୁଝାଯାଉଛି ଯେ ଯେଉଁ କେନ୍ଦ୍ର ସରକାର ଲକ୍‌ଡାଉନ୍ ଅବଧି ବୃଦ୍ଧି କରିବା ସମୟରେ ଜାରି କରାଯାଇଥିବା ସର୍ତ୍ତାବଳୀକୁ ଭିତ୍ତିରେ ରାତିରେ ଯାତାୟାତ କରୁଥିବା କୁ କମିଶନର ପୋଲିସ ସମ୍ପୂର୍ଣ୍ଣ ବାରଣ କରିଛି। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କୌଣସି ଲୋକ ଅଯଥା କାମରେ କିମ୍ବା ବିନା ଏସେନ୍ସିଆଲ ସର୍ଭିସ୍ ନଥିଲେ ଆସିପାରିବେ ନାହିଁ। ସେଥିପାଇଁ ମାଇକ୍ ଯୋଗେ ପ୍ରଚାର, ଯେଉଁ ଲୋକ ସାଇରନ୍ ବଜାଇ ଲୋକଙ୍କୁ ସଚେତନ କରୁଛି। ଏ ହେଉଛି ଦେଖିପାରୁଥିବେ ଏଜି ଛକର ଦୃଶ୍ୟ। ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ଚେକିଂକୁ ଜୋରଦାର କରାଯାଉଛି ଏବଂ ଯେଉଁ ଲୋକ ମଧ୍ୟ ସନ୍ଧ୍ୟା ସମୟ 7ଟା ପରେ ଅଯଥା କାମରେ ବାହାରୁଛନ୍ତି, ତାଙ୍କୁ ବୁଝାଯାଉଛି। ତାଙ୍କର ଯଦି କିଛି ସେ ଏସେନ୍ସିଆଲ ସର୍ଭିସରେ ଥିବେ, ତାହେଲେ ତାଙ୍କୁ ପଚରାଯାଉଛି ଏବଂ ତାଙ୍କୁ ମଧ୍ୟ ବୁଝାଯାଉଛି। ଦେଖିପାରୁଥିବେ, ଭୁବନେଶ୍ୱର ଏ ହେଉଛି ଏଜି ଛକର ଦୃଶ୍ୟ ଏବଂ ଡିସିପି ସିକ୍ୟୁରିଟି ସେ ଆସି ନିଜେ ଲୋକଙ୍କୁ ବୁଝାଉଛନ୍ତି ଏବଂ କହୁଛନ୍ତି, ସମସ୍ତଙ୍କୁ ଯାଞ୍ଚ କରୁଛନ୍ତି ଏବଂ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ଯେଉଁ ତୃତୀୟ ପର୍ଯ୍ୟାୟ ଲକ୍‌ଡାଉନ୍ ରହିଛି, ସେହି ସମୟରେ କେହି ସକାଳୁ ଘରୁ ନ ବାହାରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସାର୍, କ'ଣ କହିବେ? ବର୍ତ୍ତମାନ ସମସ୍ତଙ୍କୁ ଚେକିଂଟି କରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା 7ରୁ ସକାଳ 7 କେହି ନ ବାହାରିବାକୁ କୁହାଯାଉଛି।
ଲକ୍‌ଡାଉନର ନୂଆ ନିୟମ ଅନୁସାରେ ରାଜ୍ୟ ସରକାରଙ୍କର ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କୌଣସି ଗାଡ଼ି, କୌଣସି ପ୍ରକାର ଗାଡ଼ି ରାସ୍ତା ଉପରେ ଆଲାଉ କରାଯିବ ନାହିଁ। ଏମର୍ଜେନ୍ସି କେବଳ ମେଡ଼ିସିନ ଦୋକାନ ଛଡ଼ା ଅନ୍ୟ କୌଣସି ଦୋକାନ ସବୁ ବନ୍ଦ ରହିବ। ସନ୍ଧ୍ୟା 7ରୁ ସକାଳ 7 ଏ ଜିନିଷ ରହିବ।
ସଚେତନ କରୁଛନ୍ତି, କ'ଣ ବୁଝାଉଛନ୍ତି ଯିଏ ଯାଉଛି?
ସାଇରନରେ କୁହା, ସାଇରନ୍ ମରା ହେଉଛି, ତାଙ୍କୁ ବୁଝେଇକି ସାଙ୍ଗେ ସାଙ୍ଗେ ଯେଉଁମାନେ ଶୁଣୁଛନ୍ତି ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛନ୍ତି। ତେଣୁ ଏ ଜିନିଷଟା 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କୌଣସି ଗାଡ଼ି, କୌଣସି ଦୋକାନ ଖୋଲାଯିବ ନାହିଁ।
ଦେଖିପାରୁଥିବେ ଏଇ ଛକର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ପୁରା ନିୟମ ଲାଗୁ ହୋଇଛି ଯେ ସନ୍ଧ୍ୟା 7ଟାରୁ ସକାଳ 7 ପର୍ଯ୍ୟନ୍ତ କେହି ଘରୁ ବାହାରି ପାରିବେ ନାହିଁ। ଟ୍ୱିନ୍ ଦ୍ୱୈତ ନଗରୀ କଟକ, ଭୁବନେଶ୍ୱରରେ ଏହି ନିୟମ ଲାଗୁ କରାଯାଇଛି। କମିଶନର ପୋଲିସ ପକ୍ଷରୁ ନିଜ କମିଶନର ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେଥିପୂର୍ବରୁ ମଧ୍ୟ ଦେଖିପାରୁଥିବେ, ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ସମସ୍ତଙ୍କୁ ବର୍ତ୍ତମାନ ଚେକିଂ କରାଯାଉଛି ଏବଂ ଯେଉଁମାନଙ୍କ ଅଛି କିମ୍ବା ପାସ୍ ଅଛି ତାଙ୍କୁ ଦେଖାଯାଉଛି, କିମ୍ବା ଅତ୍ୟାବଶ୍ୟକ କାମ ନଥିବା କିମ୍ବା ଯଦି ଏସେନ୍ସିଆଲ ସର୍ଭିସ୍ ନଥିବା ଗାଡ଼ି ଗୁଡ଼ିକ ମଧ୍ୟ ଚେକିଂ କରାଯାଉଛି ଏବଂ ସମସ୍ତଙ୍କୁ ମଧ୍ୟ ଜୋରଦାର ଯାଞ୍ଚ କରାଯାଉଛି ଏବଂ ସେମାନେ ଯିବାର କାରଣ ମଧ୍ୟ ପଚରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା, କମିଶନର ପୋଲିସର ଯେଉଁ PCR van ରହିଛି, PCR ଭ୍ୟାନ୍ର ମଧ୍ୟ ତାଙ୍କୁ ଆନାଉନ୍ସମେଣ୍ଟ କରି ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଏବଂ ତୃତୀୟ ପର୍ଯ୍ୟାୟ ଲକ୍‌ଡାଉନ୍ ରହିଛି, କିଭଳି ଲୋକେ ସତର୍କତା ହୋଇପାରିବେ ଏବଂ ଏହି କରୋନା ମହାମାରୀ ବିରୁଦ୍ଧରେ କିଭଳି ଜୟ କରିପାରିବେ, ସେଥିପାଇଁ ମଧ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସେଥିପୂର୍ବରୁ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାକୁ ନେଇ ମଧ୍ୟ କଟକଣା ଲାଗୁ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।